ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ଚମତ୍କାର ଶୁଣିବା। ମୁଁ କେରଳର କୋଟ୍ଟାୟାମ ଜିଲ୍ଲା ଭାଇକମ୍ ସହରର ରଥିଶ। ବିଗତ 7 ବର୍ଷ ହେବ ମୁଁ ଭଗବତ ଧର୍ମର ଆଶ୍ରିତ। ଶ୍ରୀ କଳ୍କି ମୋ ଜୀବନକୁ ଅନେକ ଚମତ୍କାରିତାରେ ଭରି ଦେଇଛନ୍ତି। ମୁଁ ମୋ ଜୀବନରେ ଅନୁପମ ଆରୋଗ୍ୟ ଓ ଐଶ୍ୱର୍ଯ୍ୟ ଚମତ୍କାରର ଅନୁଭୂତି ଲାଭ କରିଅଛି, ଯେପରିକି ମୋ ଝିଅର ଜୀବନ ରକ୍ଷାକାରୀ ଅନୁଭୂତି, ଯେଉଁଥିରେ ଶ୍ରୀ ଆମ୍ମା ଭଗବାନ ଡାକ୍ତର ରୂପରେ ତା ଜୀବନକୁ ସୁରକ୍ଷା କବଚରେ ବାନ୍ଧି ରଖିଥିଲେ। ମୋ ଝିଅର ଆପେଣ୍ଡିସାଇଟିସ୍ ଫାଟିଯାଇ ଏକ ସାଙ୍ଘାତିକ ରୂପ ନେଇଥିଲା। ଶ୍ରୀ କଳ୍କିଙ୍କ ତୁରନ୍ତ ହସ୍ତକ୍ଷେପ ଫଳରେ ସେ ସମ୍ପୂର୍ଣ୍ଣ ସୁସ୍ଥ। ମୋର ଅତି ପ୍ରିୟତମ ଶ୍ରୀ କଳ୍କିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ କଳ୍କି ମୋତେ ଏକ ବିରାଟ ବିଳାସପୂର୍ଣ୍ଣ ଅଟ୍ଟାଳିକା ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଅଛନ୍ତି। ଯେତେବେଳେ ଆମ ନୂତନ ଗୃହର ଶୁଭାରମ୍ଭ ହେଲା, ମୁଁ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇଯାଇଥିଲି, କିପରି ଭାବେ ମୁଁ ଏକାକୀ ଏହାକୁ ଶୀଘ୍ର ଓ ଆମ ପସନ୍ଦ ଅନୁଯାୟୀ ଶେଷ କରିପାରିବି। କିନ୍ତୁ ମୋର ଦୈବିକ ଯନ୍ତ୍ରୀ ଖୁବ୍ ଶୀଘ୍ର ଏହି ଗୃହ ନିର୍ମାଣ ଶେଷ କଲେ ଏବଂ ଆମକୁ ଏକ ଅତି ସୁନ୍ଦର ଘରଟିଏ ଉପହାର ଦେଲେ। ମୋ ସହଧର୍ମିଣୀ କୁଏତ ସରକାରଙ୍କ ଅଧୀନରେ ନର୍ସ ଭାବେ ଅବସ୍ଥାପିତ। ପ୍ରାରମ୍ଭରେ ସେ ବେତନ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଁ ସହସ୍ରନାମ ହୋମରେ ଯୋଗ ଦେଇ ତାଙ୍କୁ ତାଙ୍କର ବାକିଆ ବେତନ ସଙ୍ଗେ ସଙ୍ଗେ ଦେବା ପାଇଁ ପ୍ରାର୍ଥନା କଲି। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ହୋମ ସାରି ଘରେ ପହଞ୍ଚିବା ପୂର୍ବରୁ ସେ ତାଙ୍କର ବାକିଆ ବେତନ ପାଇସାରିଥିଲେ। ଆମର 13 ବର୍ଷର ବୈବାହିକ ସମ୍ପର୍କ, କିନ୍ତୁ ମୋର ସହଧର୍ମିଣୀ କୁଏତର କାର୍ଯ୍ୟରତ ଏବଂ ମୁଁ ଏବଂ ମୋର କନ୍ୟା କେରଳରେ ରହୁଛୁ। ଆମର ଏକତ୍ର ରହିବାର ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଆମର ବିଭିନ୍ନ ପ୍ରକାର ଅସୁବିଧା ଏଥିରେ ଅନ୍ତରାୟ ସୃଷ୍ଟି କରୁଥିଲା। ମୋର ସହଧର୍ମିଣୀ ୟୁକେ ଯିବାକୁ ଚାହୁଁଥିଲେ, ସେଥିପାଇଁ ଓଇଟି ପରୀକ୍ଷା ଦେଉଥିଲେ, କିନ୍ତୁ ସେଥିରେ ବାରମ୍ବାର ଅକୃତ କାର୍ଯ୍ୟ ହେଉଥିଲେ। ଗତ ନବଗ୍ରହ ଯଜ୍ଞରେ ଆମର ଏକତ୍ର ପ୍ରାର୍ଥନା ଏବଂ ଶ୍ରୀ କଳ୍କିଙ୍କ ଆଶୀର୍ବାଦ ଫଳରେ ସେହି ପରୀକ୍ଷାରେ ସେ କୃତକାର୍ଯ୍ୟ ହେଲେ। ଖୁବ୍ ଶୀଘ୍ର ଆମେ ସମସ୍ତେ ୟୁକେ ଯିବୁ ଏବଂ ସେଠାରେ ଆନନ୍ଦରେ ଏକତ୍ର ରହିବୁ। ହେ ଆମର ପ୍ରିୟ କଳ୍କି, ଆମ ଜୀବନରେ ଏମିତି ଚମତ୍କାରର ବର୍ଷା କରିଥିବାରୁ ମୁଁ ଆପଣଙ୍କୁ ଅନନ୍ତ କୋଟି ଧନ୍ୟବାଦ ଓ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।